ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସରୋଜିନୀ ନାଇଡୁଙ୍କ ଉପରେ ଛୋଟିଆ ରଚନାଟିଏ। ସରୋଜିନୀ ନାଇଡୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ କବି ଥିଲେ। ସେ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ବରଦା ସୁନ୍ଦରୀ ଦେବୀ। ସେ ମାତ୍ର 12 ବର୍ଷ ବୟସରେ ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରଥମ ଭାରତୀୟ ମହିଳା ଭାବରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସେ ପ୍ରଥମ ଭାରତୀୟ ମହିଳା ରାଜ୍ୟପାଳ ହୋଇଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ ଭାରତର କୋକିଳ ଉପାଧି ଦେଇଥିଲେ। ସରୋଜିନୀ ନାଇଡୁଙ୍କର ହୃଦଘାତ ଯୋଗୁଁ 2 ମାର୍ଚ୍ଚ 1949ରେ ମୃତ୍ୟୁ ହୋଇଥିଲା। ତାଙ୍କର ଜନ୍ମ ଦିବସକୁ ଭାରତରେ ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ତେବେ ପିଲାମାନେ, ଯଦି ତୁମମାନଙ୍କୁ ଏହି ରଚନା ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।